ହଠାତ୍ ବଢିଲା ନଦୀର ଜଳସ୍ତର। ଚାରି ବୃଦ୍ଧ ବୃଦ୍ଧାଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ଲଗାଣବର୍ଷା ଫଳରେ ହଠାତ୍ ନଦୀର ଜଳସ୍ତର ବଢ଼ିଛି। ଢେଙ୍କାନାଳ କାମାକ୍ଷାନଗର ରିଆମାଳ ନଦୀରେ ଜଳସ୍ତର ବଢ଼ି ନିକଟରେ ଥିବା ମଠକରଗୋଳା ଗାଁରେ ପାଣି ପଶିଛି। ଫଳରେ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଛି ବସ୍ତି। ଫଳରେ ଗୋଟିଏ ଘରେ ଫସି ରହିଲେ ଚାରି ବୃଦ୍ଧ ଏବଂ ବୃଦ୍ଧା। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ କାମାକ୍ଷାନଗର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବୋଟ୍ ଯୋଗେ ଚାରି ଜଣଙ୍କୁ ବନ୍ୟାଜଳ ଭିତରୁ ଉଦ୍ଧାର କରିଛି।
ମାଉସୀକି ଧରିକି ଆଣ।
କାମାକ୍ଷାନଗରରେ ବନ୍ୟାଜଳ ପ୍ରବେଶ କରିବା ଫଳରେ କିଛି ବୃଦ୍ଧ ବୃଦ୍ଧା ଯେଉଁମାନେ ନଦୀ ପାଣିରେ ଏବଂ ବନ୍ୟା ଜଳରେ ଫସିଥିଲେ, ପରବର୍ତ୍ତୀ ସମୟରେ ତାଙ୍କୁ କିଭଳି ଉଦ୍ଧାର କରାଯାଉଛି ସେଇଠୁ ତାର ଚିତ୍ର ଆସିଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସୁରକ୍ଷିତ ସ୍ଥାନକୁ ନିଆଯାଇଛି।
ଏଇ ପୋଲ ଖଣ୍ଡେ
ସେଇ ପୋଲଟା ପାଣି ବେଶୀ ଅଛି ଆଉ।